ଡିଟେଲ ଫୋରକାଷ୍ଟ ଆମ ପାଖରେ ପହଞ୍ଚି ନାହିଁ ଏବଂ ଲ୍ୟାଣ୍ଡଫଲ୍ ସମ୍ବନ୍ଧୀୟ ଡିଟେଲ ତଥ୍ୟ ମଧ୍ୟ ଆମ ପାଖରେ ହସ୍ତଗତ ହେଇନାହିଁ। କିନ୍ତୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଯାହା ଅଛି ଏବଂ ସ୍ୱତନ୍ତ୍ର ରିଲିଫ କମିଶନ ମଧ୍ୟ ଯାହା ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ସେ ଅନୁଯାୟୀ ଆମେ ଡିଟେଲ ପ୍ରିପେୟାରନେସ୍ ମଧ୍ୟ ଆମ ଜିଲ୍ଲାରେ କରୁଛୁ। ଆମର ମୋଷ୍ଟଲି ଦୁଇଟା କୋଷ୍ଟାଲ ବ୍ଲକ ଅଛି, ବାସୁଦେବପୁର ଏବଂ ଚାନ୍ଦବାଲି। କିନ୍ତୁ ଆମେ ସାତଟାକ ବ୍ଲକରେ ପ୍ରିପେୟାରନେସ୍ କରୁଛୁ ଏବଂ ଚାରିଟାକ ଅର୍ବାନ ଲୋକାଲ ବଡିରେ ମଧ୍ୟ କରୁଛୁ। ବହୁତ ଲୋକଙ୍କୁ ଇଭାକୁଏଟ୍ କରିବାର ଅଛି ସାଇକ୍ଲୋନ୍ ପୂର୍ବରୁ ଏବଂ ଗଲାଥରକ ମଧ୍ୟ ଗଲା ବର୍ଷ ମେ ମାସରେ ଯେପରି ଭାବରେ ଆମେ କରିଥିଲୁ କୋଭିଡ ପ୍ରୋଟୋକଲକୁ ନଜରରେ ରଖି, ତ ଆମର ଯେଉଁ 84ଟି ସାଇକ୍ଲୋନ୍ ସେଣ୍ଟର ଅଛି, ତା ବାଦେ ସେଫ୍ ଅଲଗା ସ୍କୁଲ ବିଲ୍ଡିଂ ଇତ୍ୟାଦି ଯାହା ଅଛି, ତାକୁ ମଧ୍ୟ ଆମେ ଆଇଡେଣ୍ଟିଫାଏ କରିଛୁ। ସେଠାରେ ସେଲ୍ଟର କୋଅର୍ଡିନେଟର ହିସାବରେ ଲୋକଙ୍କୁ ରଖିଛୁ। ଟଏଲେଟ୍ କିପରି ରହିବ, ଲୋକଙ୍କ ପାଇଁ ଶୁଖିଲା ଖାଦ୍ୟ କିପରି ରହିବ ବା କୁକ୍ଡ ଫୁଡ୍ ରହିବ ଏବଂ ସାନିଟେସନ ବ୍ୟବସ୍ଥା ରହିବ, ପାୱାର ବ୍ୟାକଅପ୍ ରହିବ, ତା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଆମେ ସିନିୟର ଅଫିସରମାନଙ୍କୁ ମଧ୍ୟ ଡିଫରେଣ୍ଟ ଜାଗାକୁ ଡେଭଲପମେଣ୍ଟ କରୁଛୁ ଏବଂ ସେମାନେ ବୁଲିକି କ୍ଷେତ୍ର ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକୁ ବା ସେଲ୍ଟର ପ୍ଲେସେସ୍ ଯେଉଁଗୁଡ଼ିକୁ ଆଇଡେଣ୍ଟିଫାଏ କରାହେଉଛି, ସେଗୁଡ଼ିକୁ ଆମେ ଦେଖୁଛୁ। ଆମ ପାଖରେ ଯେଉଁ ଫାୟାର ସର୍ଭିସେସ୍ ଅଛି, ତାକୁ ମଧ୍ୟ ଆମେ ଡେପ୍ଲୟ କରିବୁ ଡିଫରେଣ୍ଟ ଜାଗାରେ। ଆମକୁ ମେଜର ଚିନ୍ତା ହେଉଛି ଯେ ଯେଉଁ ସମୟରେ କୋଭିଡ ଯେହେତୁ ଅଛି, କୌଣସି ଜାଗାରେ ଆମେ ନିର୍ଦ୍ଦିଷ୍ଟ ଭାବରେ ଅଧିକା ଲୋକଙ୍କୁ ରଖିପାରିବୁ ନାହିଁ, ତାଙ୍କୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାର ଅଛି। ଯେଉଁ ଲୋକମାନଙ୍କ ପାଖରେ ମାସ୍କ ନଥିବ, ଆମେ ସେମାନଙ୍କୁ ମାସ୍କ ମଧ୍ୟ ଦେବାର ବ୍ୟବସ୍ଥା କରିବୁ ଏବଂ ଯେଉଁଠି କିଛି ଲୋକଙ୍କର ସିମ୍ପଟମ୍ ଯଦି ଥିବ, ଆମେ ଥର୍ମାଲ ସ୍କାନିଂ ଯେମିତି କରିବା କଥା ବା ଯଦି ଦରକାର ପଡ଼ିବ ରାପିଡ ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ ଆମେ ଫିଲ୍ଡରେ କରିବୁ। ତେଣୁ ସାଇକ୍ଲୋନ୍ ସମ୍ବନ୍ଧୀୟ ଯାହା ଡିଟେଲ ପ୍ରିପେୟାରନେସ୍ କରିବା କଥା ଆମେ କରୁଛୁ। ଯେଉଁ ଲୋକମାନେ କଚା ଘରେ ଅଛନ୍ତି, ପ୍ରେଗନାଣ୍ଟ ୱିମେନ୍ ଅଛନ୍ତି, ଯେଉଁମାନେ ବୟସ୍କ ବ୍ୟକ୍ତି ଅଛନ୍ତି ବା ପର୍ସନ ୱିଥ୍ ଡିସାବିଲିଟି ଅଛନ୍ତି, ତାଙ୍କୁ ଡିଫରେଣ୍ଟ କାଟେଗୋରୀ ମଧ୍ୟ ଆମେ ଆଇଡେଣ୍ଟିଫାଏ କରୁଛୁ ଏବଂ ତାଙ୍କୁ ସରପଞ୍ଚ ଅଛନ୍ତି, ଆମର NGO ମାନେ ଅଛନ୍ତି ଏବଂ ସରକାରୀ ଯେଉଁ ପ୍ରତି ଜିପିରେ ଆମେ ଜଣେ ଜଣେ ନୋଡାଲ ଅଫିସର ରଖିଛୁ, ସେମାନେ ମଧ୍ୟ କିପରି ଭାବରେ ଏ ଯେଉଁମାନେ ମୋଷ୍ଟ ଭଲନରେବୁଲ, ତାଙ୍କୁ କିପରି ଭାବରେ ସେଫ୍ ଜାଗାକୁ ଆମେ ସିଫ୍ଟ କରିଦେବା ସାଇକ୍ଲୋନ୍ ହେବା ପୂର୍ବରୁ, ସେଥିପାଇଁ ମଧ୍ୟ କ୍ଷେତ୍ର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।